କହିଲୁ? ହଁ।
କାହିଁ ରଖିଲୁ?
ପଛରେ କ'ଣ ଲେଖା ହେଇଛି? ହଁ।
ଶାଢ଼ୀ ଦୋକାନ ବା ବଢ଼ିଆ ହେଇଥିଲା, କିଣିଦେଲୁ।
ଏ ମନ ପୁରା ଖୁସି ଆଉ। ଆଇଥିଲା ନଳି କିଣିବା ପାଇଁ, ଶାଢ଼ୀ ନେଇକି ଯାଉଛି ଆଉ। ହଉ, ଚାଲ ଚାଲ ଚାଲ। ନୋ ନୋ, ନା ନା, ଏଟା ନା ଆଖିରେ ବାସ୍ତିସ୍, ଆଖି ଖଣ୍ଡା हो जातीस। ନା ନା, ଆଖି I ଖଣ୍ଡିଆ ହୋଇ। ତ ଫାଇନାଲି ଏବେ କଟକରେ ସିଡି ଟିକେ ଜୋରେ ଶୀତ ପଡ଼ିଲା, ସେଥିପାଇଁ ମୁଁ ମୋର ଗୁଦୁଡ଼ି ଫୁଦୁଡ଼ି ସବୁ ବାହାର କରିଦେଇଛି, ଗୁଦୁଡ଼ି ପିନ୍ଧି ଦେଇଛି। ଆଉ ଏବେକାର ପ୍ଲାନ୍ ହେଉଛି, ଏବେ ମୁଁ ଯିବି ଚିକେନ୍। ବହୁତ ଦିନ ହେଲା ଘରେ ହେଇନି। ସୁମି ବି କହୁଥିଲା, ବାପା ବି କହୁଥିଲେ, ଚିକେନ୍ ଟିକେ ହେଇନି, ମଟନ୍ଟା ହେଇଥିଲା ସେଦିନ ହେଇଥିଲା, ଗୋଟେ ଚିକେନ୍ଟା ହେଇନି, ଆଉ ଆଣେ। ତ ମୁଁ ଏବେ ଯାଉଛି ଚିକେନ୍ ଆଣିବାକୁ। ମାନେ ଆଗରୁ ଏତେ କୁହୁଡ଼ି ଫୁହୁଡ଼ି ହେଉଥିଲା, ଏବେ କୁହୁଡ଼ି ଫୁହୁଡ଼ି କିଛି ନାହିଁ। ଆଗରୁ ଏତେ କୁହୁଡ଼ି ହେଉଥିଲା, ମୁଁ ଛୋଟବେଳେ କୁହୁଡ଼ିରେ ଖାଲି ସାଇକେଲ ଧରି ବୁଲୁଥିଲି। କୁହୁଡ଼ି ହେବ ମାନେ ମୁଁ ଘରେ ରୁହେନି ଜମା। କିନ୍ତୁ ଏବେ କୁହୁଡ଼ି ହିଁ ନାହିଁ। ଶୀତ ତ ଏତେ ଲେଟ୍ରେ ଆଇଲା, କୁହୁଡ଼ି ବି ଆଉ କେଉଁଠୁ ଆସିବ କହୁନାହାନ୍ତି? ଆଉ ଶୀତଟା ଦିନଟା ଶୀତ ଦିନ ଭଳିଆ ଲାଗୁନି। ଓ ଭାଇ, ମାନେ ଏବେ ପୁରା କମେଡ଼ି ହେଇଗଲା। ମୁଁ ଟୋଟାଲି ଭୁଲି ଯାଇଛି ଏବେ ପଞ୍ଚୁକ 5 ଦିନ ଚାଲିଛି ବୋଲି। ତ ମୁଁ ଯେତେବେଳେ ଯାଇଥିଲି ଆଇଁଷ ମାର୍କେଟ, ଏଠି ଗୋଟେ ଦୋକାନ ବି ଖୋଲା ନାହିଁ। ମୁଁ ଟୋଟାଲି ଭୁଲି ଯାଇଛି ଏବେ ପଞ୍ଚୁକ ଚାଲିଛି ବୋଲି। ତ ଏବେ ଯାଉଛି ଛଣା ଛେନା ନେଇଯିବି, ଛଣା ପନିର ଯେଉଁ ତାକୁ କୁହନ୍ତି, ଛଣା ଛେନା। ତ ତାକୁ ନେଇଯିବା, ତରକାରୀ କରିଦେବା ଆଉ ସେ ବି ମସ୍ତ ଲାଗେ। ତ ଏଇଟା ହେଲା ଛଣା ଛେନା, ଏବେ ଆକୁ ନେଇଯିବା, ତରକାରୀ କରିବା ଆଉ। ତ ଏବେ ଆର କିଲୋ ହେଉଛି 400 ଟଙ୍କା। 400 ଟଙ୍କା କିଲୋ। ମୁଁ ଏବେ ନେବି 150 ଟଙ୍କାରେ ନେଇଯିଲେ ଆମ ସମସ୍ତଙ୍କୁ ହେଇଯିବ ଆଉ। ଶଳା ଛେନା କିଲୋ 400 ଟଙ୍କା, ପ୍ରଭୁ କ'ଣ କହିବ। ତ ଛେନା ନେଇଆଇଲି, ଏବେ ଯାଉଛି କ୍ଷୀର ଆଣିବି। ଓକେ, ତ ବର୍ତ୍ତମାନ ମୁଁ ଆସିଗଲି ସଉଦାପତ୍ର କ'ଣ ଯାଇଥିଲି ତ ସେଇ ଗୋଟେ କ୍ଷୀର ଆଉ ଗୋଟେ କ'ଣ ଛେନା ପନିର ନେଇକି ପଳେଇଲି ଆଉ। ତ କାଲିର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, କାଲିର ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ତ ଜଲ୍ଦି ଯାଇକି ଏଇ ବ୍ଲଗ୍ଟା ସାରିକି ଯିବେ, ଅଧାରୁ ପଳେଇବେ ନହେଲା। ଏଇ ବ୍ଲଗ୍ଟା ସାରିବେ, ସେଇ ବ୍ଲଗ୍କୁ ଯାଇକି ଦେଖିବେ। ସେଇ ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଜବରଦସ୍ତ ସରପ୍ରାଇଜ୍ ଅଛି। ଲକି ମାନେ 5 ଜଣ ଲକି ସବସ୍କ୍ରାଇବରକୁ ମିଳିବ ଗୋଟେ ଚୋଖା ଜବରଦସ୍ତ ଗିଫ୍ଟ ଗୋଟେ ମୋ ତରଫରୁ ଆଉ। ତ ଜଲ୍ଦି ଯାଇକି ଏ ଭିଡ଼ିଓ ସରିଲା ପରେ ସେଇଟା ଦେଖିବେ ଆଉ ତାର ଯେଉଁ ଯେଉଁ ଗିଭ୍ ଆୱେର ଯେଉଁଟା କ୍ରାଇଟେରିଆ ଅଛି, ସେଇଟା ସବୁ ଫିଲ୍ଅପ୍ ଫୁଲଫିଲ୍ କରିଦେବେ। ତାପରେ ଏକଦମ ମସ୍ତ, ମାନେ ଆପଣ ଯଦି ଲକି ଥିବେ ତ ଯେମିତି ହେଲେ ଆପଣ 5 ଜଣଙ୍କୁ ମିଳିବ ମୋ ତରଫରୁ ଗୋଟେ ସଲିଡ଼ ଗିଫ୍ଟ, ଯେଉଁଟା ଯଦି କଟକ ଭୁବନେଶ୍ୱର ଥିବ ମୁଁ ନିଜେ ଯାଇକି ଦେବି। ଆଉ ଦୂର ହେଲେ କୋରିୟର କରିବା ବାଧ୍ୟ, ଆଉ କ'ଣ କରିବା, ଆଉ କିଛି ଅପସନ୍ ନାହିଁ ଆଉ। ଓ ଭାଇ, ଆଜି କିନ୍ତୁ ଲିଟରାଲି ଥଣ୍ଡାଟା ପୁରା ଫିଲ୍ ହେଉଛି, ମାନେ ଜଣାପଡ଼ୁଛି ଯେ ଏବେ ଥଣ୍ଡାଟା ହେଇଛି ବୋଲି। ତ ଏବେ ଜଷ୍ଟ ହେଡ଼କ୍ୱାର୍ଟରରୁ ଫୋନ୍ ଆସିଥିଲା, ମାନେ ବୋଉ ଫୋନ୍ କରିଥିଲା, କହିଲା ଆସେ ମୁଁ ଯିବି ଚୌଧୁରୀ ବଜାର ଯିବ, କ'ଣ ନଳି ପାମ୍ପଡ଼ ଆଣିବ ଆଉ ଷ୍ଟାଡ଼ିୟମ୍ ଯିବ, କ'ଣ ପରିବା ଆଣିବ। ତାର ଏଇ ଛୋଟିଆ ଛୋଟିଆ କାମ ପାଇଁ ହିଁ ସେ ତା ଦେହରେ ସେ ବହୁତ ଖୁସି। ଯିବ ଚୌଧୁରୀ ବଜାର ଯିବ, ବେଶୀ ନାହିଁ 250 ଖଣ୍ଡେ ନଳି ପାମ୍ପଡ଼ ଆଣିବ, ସେଥିରେ ଖୁସି। ଆଉ ଯଦି ମନା କରିଦେଲି ମୁଁ ଯେ ନାଇଁ ମୁଁ ଯାଇପାରିବିନି, ଖାଲି ବମ୍ ପକେଇବ ଖାଲି। ତେଣୁ କାହିଁ ମନା ବାହାରି ଯାଉଛି ଆଉ। ଥଣ୍ଡା ବେ, ଥଣ୍ଡା ଥଣ୍ଡା ପୁରା ଭୟଙ୍କର ଥଣ୍ଡା ପୁରା। ତ ବର୍ତ୍ତମାନ ମୁଁ ଏବେ ଆସିକି ମଙ୍ଗଳା ଘରେ ପହଞ୍ଚି ଯାଇଛି ଆଉ ବୋଉକୁ ଆଜି ଗୋଟେ ସରପ୍ରାଇଜ୍ ଦେବି ହେଲା। ତ ମୁଁ ବୋଉକୁ ନେଇକି ଯିବି ନଳି ପାମ୍ପଡ଼ କିଣିବା ପାଇଁ, କିନ୍ତୁ ସେଠି ମୁଁ କହିବି ଚାଲ ତୁ ଆଜି ଗୋଟେ ଶାଢ଼ୀ କିଣିବୁ। ତ ଏଇଟା ତାକୁ ଗୋଟେ ସରପ୍ରାଇଜ୍ ଦେବା। ତାକୁ ମୁଁ କିଛି କହିନି ଯେ ତାକୁ ଶାଢ଼ୀ କିଣିଦେବି ବୋଲି। ତାକୁ ଆକ୍ଚୁଆଲି ମୁଁ ବହୁତ ଦିନ ଲାଗି ଶାଢ଼ୀ ଫାଢ଼ୀ କିଣିଦେଇନି। ଲାଷ୍ଟ ଗିଫ୍ଟ ଦେଇଥିଲି ତାକୁ, ସେ ଯେଉଁ ନୂଆ ଫୋନ୍ ତାକୁ କିଣି ଦେଇଥିଲି, ତାପରେ ତ କିଛି ବି ଦେଇନି। ତ ଆଜି ସେ ପ୍ଲାନ୍ କରିବା ଆଉ। ତ ଯିବା, ହଠାତ୍ ମୁଁ ଗୋଟେ ଲୁଗା ଦୋକାନ ଠିଆ କରିଦେବି, ମୁଁ କହିବି ଶାଢ଼ୀ କିଣେ, ମସ୍ତ ପ୍ଲାନ୍ ହେବ। ଆଗ କୁଆଡ଼େ କୁଆଡ଼େ ଯିବୁ ମୋତେ କହିଲୁ ତୁ। ଶୁଣ, ଆଗ ଥରେ କହିଦେ, ମୁଁ ସେଇ ହିସାବରେ ମାଇଣ୍ଡ ସେଟ୍ କରିବି, ଇଆଡ଼େ ଯିବି ସିଆଡ଼େ ଯିବି।
ବକ୍ସ ବ୍ୟାଗଟା ଦେଇ ଦେଇକି ଯିବି ଚାଲି। ହେଲା, ମିକ୍ସଚର କିଣିବି, ସେ ଚପଲ କିଣିବି, ବିସ୍କୁଟ କିଣିବି।
ଆଉ ଚୌଧୁରୀ ବଜାର ନଳି କିଣିବୁ।
ଚୌଧୁରୀ ହଁ।
ଏତିକି ତ?
ହଁ।
ଆଉ କିଛି ଅଧିକା କାମ କହିବୁନି ହେଲା? ଚାଲ।
ମେଡିସିନ ଦୋକାନ, ମେଡିସିନ ଆଣିବି।
ଆଚ୍ଛା ହଉ ଚାଲ। ତ ବୋଉ ଟୋଟାଲି କିଛି ଜାଣିନି ମୁଁ ତାକୁ କ'ଣ ଆଜି ଗିଫ୍ଟ ଦେବି, କ'ଣ ଦେବି। ତାକୁ ଲାଷ୍ଟ ମୁଁ ଯେବେ ଶାଢ଼ୀ ଗିଫ୍ଟ କରିଥିଲି, ସେଇଟା ସେଇ 700 800 ଟଙ୍କିଆ ଶାଢ଼ୀ ଗୋଟେ। କିନ୍ତୁ ଆଜି ଗୋଟେ ସଲିଡ଼ ଦାମିକିଆ ଶାଢ଼ୀ ଗୋଟେ ଦେବି। ମୋର ତ ଆଜି ଇଚ୍ଛା ହେଇଛି ପୁରା ଭଲ ରକମ ଦାମିକିଆ ଶାଢ଼ୀ ଗୋଟେ ଦେବି ଆଉ। ନହେଲେ ଶୁଣିଦେବ ପଛରେ ଯଦି ଆସିବ ଶୁଣିଦେବ ନା। अभी हमको थोड़ा ପଇଡ଼ पीने का मन कर रहा है। भाई, ମିଠା ପଇଡ଼ ଦେଖିଦେଲ, ନାଳି ବାଲା ଦବ। ହଁ, ଦୁଇଟା ଦବ।
ଏଇଟା ନା ପଇଡ଼ ପିଇ ସାରିଲା ପରେ ଯେଉଁ ପଇଡ଼ ଯେଉଁ ନାଳିଟା ଖାଇବା ପାଇଁ, ଏଇଟା ତ ଆହୁରି ବେଶୀ ବଢ଼ିଆ ଲାଗେ। ତ ବୋଉ ଏବେ ଯାଇକି ତାର ବ୍ୟାଗ୍ ଚେନ୍ ଛିଣ୍ଡି ଯାଇଥିଲା, ଚେନ୍ ସିଲେଇ କରାଉଛି। ସେଠୁ ଆଇଲା ପରେ କୁଆଡ଼େ ଯିବ। ଆଉ ବୋଉ ଏବେ ଏଠୁ ନଳି ପାମ୍ପଡ଼ ନେଉଛି। ଆଉ ଏ ନଳି ପାମ୍ପଡ଼ ଏଠି ସବୁ ମିଳେ ପୁରା ଚୌଧୁରୀ ଛକ ଉପରେ। ଏଠି ବହୁତ ଦୋକାନ ଅଛି, ଏଠି ଅଛି, ସେପଟେ ଅଛି, ଆଉ ଏପଟେ ତ ଚୌଧୁରୀ ବଜାର ମେଢ଼ ଏପଟେ ହୁଏ। ଆଉ ଖୋଲା ଖୋଲେଇଲୁ ହଁ।
କାହିଁ ରଖିଲୁ?
ପଛରେ କ'ଣ ଲେଖା ହେଇଛି? ହଁ, ତାହେଲେ ଆଜି ଗୋଟେ ତୋତେ ଶାଢ଼ୀ କିଣିଦେବି।
କାହିଁ?
କେବେ ଗୋଟେ ଭଲ ଶାଢ଼ୀ ଗୋଟେ କେବେ କିଣେଇଦେବି ଆଜି, ଚାଲେ।
ହଉ, କିଣିଦେବୁ ତ?
ଆଉ ତୋତେ ସବୁ 700 500 ବାଲା ଶାଢ଼ୀ ଦେଇଛି, ଗୋଟେ କେବେ ଭଲ ଶାଢ଼ୀ ଦେଇନି।
ହଉ, ଆଉ ଦେଖିବା କ'ଣ ଶାଢ଼ୀ କିଣିବୁ।
ଚାଲ। ତ ତାକୁ ଏବେ ନେଇକି ଯାଉଛି, ଦେଖେ ସେ କେଉଁ ଶାଢ଼ୀ ବାଛୁଛି, କେତେ ଟଙ୍କା କ'ଣ। ଆଉ କେମିତି ଦେଖିବି ଶାଢ଼ୀ? ତ ସେପଟେ ତାକୁ ଶାଢ଼ୀ କ'ଣ ପସନ୍ଦ ହେଲାଣି, ତେଣୁ ଏପଟେ ଗୋଟେ ଆଉ ଗୋଟେ ଦୋକାନ ହେଇଛି ବକ୍ସି ବଜାର ଉପରେ, ଦେଖିବା ଏଠି ପସନ୍ଦ ଆସୁଛି ନା ନାହିଁ। ଆଉ ତ ଏବେ ଏଇଟା ମୋତେ ବି ଭଲ ଲାଗୁଛି, ବୋଉକୁ ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁନି? ଏଇଟା ଭଲ ଲାଗୁଛି। ଏଇ ଟାଇପ୍ର ତ ଅଛି ବୋଉର ଅଲରେଡ଼ି। ଏଇ କଲର୍ ବି ଡିପ୍ ମେରୁନ୍ ଅଛି। ଏ ରେଡ଼୍ଟା କିନ୍ତୁ ଆକ୍ଚୁଆଲି ଭଲ ଲାଗୁଛି। ତ ଏବେ ସେ ନାଲିଟା ହିଁ ଯେଉଁଟା ଦେଖିଥିବୁ ସେଇଟା ହିଁ ଫାଇନାଲ୍ କଲା। ଆଉ କେମିତି ଲାଗିଲା ଶାଢ଼ୀ?
ଶାଢ଼ୀ ବଢ଼ିଆ ହେଇଛି।
ହେଁ?
ବଢ଼ିଆ ହେଇଛି ବା, କିଣିଦେଲୁ ଆଉ କ'ଣ?
ଏ ମନ ପୁରା ଖୁସି। ଆଉ ଆଇଥିଲା ନଳି କିଣିବା ପାଇଁ, ଶାଢ଼ୀ ନେଇକି ଯାଉଛି। ଆଉ ହଉ, ଚାଲ ଚାଲ ଚାଲ। ତ ଏବେ ବୋଉ ଆସି ମିକ୍ସଚର୍ ନେବା ପାଇଁ। ଆଉ ଏଠି ଯେଉଁ ମିକ୍ସଚର୍ ଯେଉଁ ସେଉ ଦାନା ଯେଉଁ ଗୁଣ୍ଡ ପଡ଼ିଛି ବୋଲି ସବୁ ପାରାମାନେ ସବୁ ଆସୁଛନ୍ତି ଖାଇବା ପାଇଁ। ତ ବୋଉ ଏବେ ଆସିଛି ପରିବା ନେବା ପାଇଁ, ପରିବା ସାଙ୍ଗେ ବାର୍ଗେନିଂ କରୁଛି। ମାନେ କୋବି ଯାହା ରେଟ୍ ହେଲାଣି ମୁଁ ବୁଝିପାରୁନି। ଶୀତ ଦିନ ଷ୍ଟାର୍ଟିଂ ଏଇ କୋବି, ଏଇ ଯେଉଁ କୋବି ନାହିଁ, ଏଇ କୋବି ଦେଖୁଛନ୍ତି, ଏଇ କୋବି ଗୋଟା ଆମର ମଉସା କହୁଛନ୍ତି 60 ଟଙ୍କା। ତ ଗୋଟାଏ କୋବି 60 ଟଙ୍କା, ପୁଣି ଏତେ ବଡ଼ ବି ନାହିଁ, ଛୋଟିଆ ଛୋଟିଆ କୋବି ଅଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ଜଷ୍ଟ ପହଞ୍ଚିଲି। ଯେତେବେଳେ ମୁଁ ସକାଳୁ ଯେତେବେଳେ ଗଲି, ସେତେବେଳେ ଜୋରେ ଥଣ୍ଡା ହେଉଥିଲା, ସେଥିପାଇଁ ମୁଁ ଏମିତି ଗୁଦୁଡ଼ି ଫୁନ୍ଦୁଡ଼ି ସବୁ ପିନ୍ଧି ପାନ୍ଧି ଯାଇଥିଲି। ଆଉ ଯେମିତି ସେପଟେ ମଙ୍ଗଳା ଘରେ ପହଞ୍ଚି ଯାଇଛି, ଭୟଙ୍କର ଗରମ ହେଲା। କିଏ ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା ବାଜିଛି। ଆଉ ମୁଁ ଏବେ ଆଉ ଟିକେ ପରେ କି ଏବେ ଯଦି ରୋଷେଇ ଯଦି ହେଇଥିବ ତ ଲଞ୍ଚ କରି ଦେଖିବା ରୋଷେଇ ହେଇଗଲାଣି ନା ବାକି ଅଛି। ରୋଷେଇ ସରିଲାଣି? ହେଁ?
ମୁଁ ଖାଲି ଡାଲିଟା ବଘାରି ନଥିଲି, ମୁଁ କହିଲି ଆସିଲେ ବଘାରିବ।
ଏ କ'ଣ ଆଜି କ'ଣ ଏମିତି ସଜବାଜ ହେଇକି ରହିବାର କାରଣ କ'ଣ ଟିକେ ମୋତେ ବୁଝେଇଲ? ମୁଁ ଆଜି ଏତେ ସଜବାଜ ମାନେ ଆର ଟିକେ ମୁଁ ଆପଣ ଆଗରୁ ତ କହିଥିଲି, ଯେଉଁମାନେ ମୋ ବ୍ଲଗ୍ ବହୁତ ଆଗରୁ ଫଲୋ କରୁଛି ସେମାନେ ଜାଣିଥିବେ।
ଇଚ୍ଛା ହେଲା।
ଧର କିଛି ଗୋଟେ ଜିନିଷ ଆଣିଥିବ ମେକଅପ୍ର, ଆଣିବ ମାନେ ତ ସେଇଦିନ ପୁରା ମୁହଁରେ ପୋତି ଦେବ, ଲିଟରାଲି ମୁହଁରେ ପୁରା ପୋତି ଦେବ। ଆଜି ତ କିଛି ଆଜି ମଜା ବି ଆସିଛି କି?
ଆରେ, ମୁଁ ଭାବିଲି ଆଜି ମୋ ଭିଡ଼ିଓଟା ସୁଟ୍ କରିବି।
ଓହୋ, ଏଥିପାଇଁ। ଆଉ ପୁରା ଦେଖୁନ କ'ଣ ସିଏ ପୁରା ଏମିତି ଲାଗୁଛି କି ମାଙ୍କଡ଼ ଦୁଇଟା ଚଟକଣା ମାଇଲା ଭଳିଆ ତମକୁ ପୁରା ନାଲି କରିଦେଇଛି। ମାଙ୍କଡ଼ ଦୁଇଟା ଚଟକଣା ମାରି ଗାଲ ନାଲି କରିଦେଇଛି।
ନାଇଁ, ନାଲି ଦେଖାଯାଉଛି।
ଆଉ କ'ଣ? ପୁରା ଚିକ୍ ଚିକ୍ ନୁହେଁ, ପିଙ୍କ ପିଙ୍କ ଦେଖାଯାଉଛି।
ଦେଖାଯାଉଛି।
ହଉ, ଜଲ୍ଦି କର। ଆଉ ଆଜି ମୋର ସବୁଠୁ ଫେଭରେଟ୍ ତରକାରୀ ହେଇଛି କ'ଣ ଏଇଟା, ଛେନା ତରକାରୀ। ପନିରଠୁ ମୋତେ ବେଶୀ ମାନେ ଛଣା ଛେନା ଯେଉଁଟା, ସେଇଟା ମୋତେ ବେଶୀ ଭଲ ଲାଗେ।
ଆଜି ପୁରା ଆଜି କୋଉଥିରେ ବି ପିଆଜ ରସୁଣ ୟୁଜ୍ ହେଇନି।
ଦେଖାଉଛି। ହେଇନି, ଦେଖାଉଛି। ତ ଏଇଟା ହେଲା ଡାଲି, ଏଇଟା ହେଲା
ଡାଲିଟା ଏମିତି କ'ଣ ଦେଖାଉଛ?
ଆଉ କେମିତି ଦେଖେଇବି?
ଇଏ ହଉଛି ଡାଲି।
ହଁ, ଆଉ ଇଏ ହେଉଛି କ'ଣଟା?
ଛଣା ଛେନା ତରକାରୀ। ଖାଲି ବିଲାତି, ଅଦା, କଞ୍ଚା ଲଙ୍କା ଆଉ କାଜୁ ପେଷ୍ଟ ହେଇଛି।
ଆଚ୍ଛା, କ'ଣ ଏତେ ଛିଙ୍କ କ'ଣ କାଶ ହେଉଛି?
ପଙ୍ଖାଟା ଲଗଉନ। ଚାଲ ଚାଲ, ବସ, ଦଉଛି।
ଓକେ, ତ ବର୍ତ୍ତମାନ ମୋର ଲଞ୍ଚ ଆସିଗଲା: ଭାତ, ଡାଲି, ଛଣା ଛେନା ତରକାରୀ ଆଉ ରାଗ ମିକ୍ସଚର୍। ଏ ଡିଆସିଲଟାକୁ ତ ବର୍ତ୍ତମାନ ମୋର ଲଞ୍ଚ ସରିଗଲା ଆଉ ଏବେ ସୁମି ହେଉଛି, ସୁମି ବି ତା ଚ୍ୟାନେଲ୍ ପାଇଁ ଭିଡ଼ିଓ ବନାଉଛି। ସିଲେଇ ମେସିନ୍ ଫିଲେଇ ମେସିନ୍ ଧରି ପୁରା ଏକଦମ ପୁରା ୟୁଟ୍ୟୁବର ହେଇଯିବ କହୁଛି। ଆଉ କ'ଣ କରୁଛୁ ମୁଁ?
ଅଣ୍ଡର ଏଷ୍ଟିମେଟ୍ କରୁଛ।
ମୁଁ କାହିଁ ତମକୁ ଅଣ୍ଡର ଏଷ୍ଟିମେଟ୍ କରିବି?
ଆଉ କ'ଣ କହିଲ ଆଜ୍ଞା, ଲେମ୍ବୁଟା ହେଇଯିବ।
ହଁ, ଦିଅ, କର, ଚାଲୁ ଆଉ ହେଲା। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ଝାମ୍ପୁରା ଘରକୁ। ଆଉ ଆଜି ଝାମ୍ପୁରା ଘରେ ପୁରା ଏକଦମ ଆମର ଖଟି ପୁରା ଭଲ ରକମ ହେବାର ଅଛି, କାରଣ ଯେହେତୁ ସିଏ ଘରେ ରହୁଛି, ବାହାରକୁ ଆସିପାରୁନି। ତ ଆଜି ପୁରା ସବୁ ସାଙ୍ଗମାନେ ମିଶି ପୁରା ତା ଘରେ ଆଜି ପୁରା ଖଟି କରିବୁ। ଆଉ ଆಯ್ୟୋ, it's boy, ମୁଣ୍ଡରେ କ'ଣ ଗୋଟେ ଚନ୍ଦନ ମାରିଛି ନା କ'ଣ? ତ ଏବେ ଝାମ୍ପୁରା ଡ୍ରେସିଂ ଫ୍ରେସିଂ ହେଲା, କାଟିଲା ନା ନାଇଁ?
ନା, ମଜା ଆସେ।
ମାନେ କେମିତି ଲାଗିଲା? କି ମସାଜ ଦେଲା ଭଳିଆ ଲାଗିଲା?
ପୁରା ଟ୍ରିମେଣ୍ଡସ୍ ଫିଲିଂ।
ଟ୍ରେମେଣ୍ଡସ୍ ଫିଲିଂ ନାଇଁ?
ଅଲଗା ପ୍ରକାର।
ଆଚ୍ଛା, ହଉ, ଚାଲୁ, ଆଉ ଅଳ୍ପ ଦିନ। ଆଉ ଡକ୍ଟର କିଏ 26 ତାରିଖ କହିଛି, ତାପରେ ଯିବୁ, ଚେକ୍ ଚାକ୍ କରିଦେବ। ଏଇଟା ଶୁଖିଯିବ ଯଦି, ସେଟା ଯଦି କାଢ଼ିବା ଯଦି କହିବେ, କାଢ଼ି କାଢ଼ି ଦେଇ ପୁରା ରେଡ଼ି ହେଇଯିବ ଆଉ, ନା କ'ଣ? ମେଣ୍ଟାଲି ଷ୍ଟ୍ରଙ୍ଗ ହଉ। ଆଉ ତମେ ଯେମିତି ହେଉଛ, ମୁଁ କ'ଣ କରିବି, କ'ଣ ଅଛି, ଲାଇଫ୍ ଅଛି, ଭବିଷ୍ୟତ ଅଛି, ଏତେ କଥା ଭାବୁଛୁ କ'ଣ ବେ? ହଁ, ସେଇ ଗୀତ ଶୁଣୁ। ତ ଏବେ ଝାମ୍ପୁରା ପାଖକୁ ଆସିବାର ମେନ୍ ରିଜନ୍ ହେଲା ଏଠି ମାଗଣା କଫି ଆଉ ବିସ୍କୁଟ ମିଳିବ। ଆରେ ଭାଇ, thank you ହେଲା, thanks for the coffee. ତ ଝାମ୍ପୁରା ଖଟିକି ଯାଉନି ବୋଲି ପୁରା ଘରେ ପୁରା ଖଟିର ମାହୋଲ କ୍ରିଏଟ୍ କରାହେଇଛି। ଦେଖ, ଏଠି ପୁରା ଘରେ ଏକଦମ ଖଟି ଚାଲିଛି ଏବେ। ଆଉ welcome to ଖଟି। ଆଇଲ ଗୋଟେ ଏତେ ଦିନ ପରେ ଖଟିରେ ବସିବ। ଏବେ ଏଇଟା ମୋ ଚଷମା ପୋକ ଫୋକ ପଡ଼ୁଛି ବୋଲି, ମୋ ପୋକ ପଡ଼େ ବୋଲି ଏଇଟା ମୁଁ ପିନ୍ଧେ। ଏଇଟା ସମସ୍ତେ ଜାଣିଛନ୍ତି, ଏଡ଼ିଟିଂ କଲାବେଳେ ଏଇଟା ପିନ୍ଧେ ନା। ହଉ, ଦେଖି ଚାହିଁ ରହିବ ହେଲା। ତମେ ଯେମିତି ହଉଛ, ଉଠିଲ ଟିକେ। ମୁଁ କା ତା ନାଇଁ, ସେମିତି ହେଲା ଖରାପ କଥା କୁହନି। କାହାକୁ ଦେଖିବୁ କ'ଣ ବେ? ରାସ୍ତାକୁ ଅନେଇ ଦେଖି ଚାହିଁ ଚାଲିବୁ। କହିଲା କାହାକୁ ଅନେଇବି? ତମ ନାଁ କ'ଣ କହୁନ? ଓଡ଼ିଆ କହୁନି। What is your name?
My name is Ahana.
କ'ଣ? My name is Ahan.
Ahana.
O, Ahana.
Style Ahana.
ଲୋ ବୋଉଲୋ, କୋଉଠି ତାକୁ ମୁଁ ଛୋଟ ରସଗୋଲା ରସଗୋଲା ଲାଗୁଥିଲି। ପୁରା ମୁହଁଟା ପୁରା ଗୋଲିଆ ହେଇଛି, ପୁରା ରସଗୋଲା ଭଳିଆ ଦେଖାଯାଏ ନା। ସେଠି ଯାଉନି, ଅନ୍ଧାର ହେଇଛି, ଭୂତ ଆସିବ, ପଳେ। ସେ ଭୂତଟା ବି ଇଂଲିଶ ବୁଝୁଥିବ ବୋଧେ। ସିଏ ମାନେ ସିଏ ଆଉ କିଛି ତାକୁ କିଛି ନିଅ, ଖାଅ, ବିସ୍କୁଟ ଖାଅ, ବିସ୍କୁଟ ଖାଅ। ଆଉ ଟିକେ ଖାଉନ ଟିକେ, ଆଉ ଟିକେ ଖାଅ, ଆଉ ଟିକେ ଖାଅ, ଟିକେ ଖାଅ, ହଁ, ଟିକେ ଖାଅ, ଟିକେ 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 ଟିକେ। କ'ଣ ସେ କ'ଣ କହୁଛି? आप क्या बोलती? आप what बोलती हैं?
My name is Ahana.
Ahana, ବଢ଼ିଆ ଷ୍ଟାଇଲରେ କିନ୍ତୁ କହୁଛି ନା, ମାନେ ଆହାନାଟା ବଢ଼ିଆ ଷ୍ଟାଇଲ। ଆହାନା, କ'ଣ ହେଲା?
I'm going to sing.
ହେଁ, ବୁଲି ବୁଲି ହାଲିଆ ହେଇଗଲ ପୁରା, ଦୌଡ଼ି ଦୌଡ଼ି ଚାରିଆଡ଼େ ଖେଳି ଖେଳି ହାଲିଆ ହେଇଗଲା। ହେଁ?
ବଢିଆ ଲାଗିବ।
କ'ଣ କହୁଛ? ସେ ଅଇନାରେ ଦେଖିଲାଣି। ନୋ ନୋ, ନା ନା, ଏଟା ନା ଆଖିରେ ବାଜତିସ୍, ଆଖି ଖଣ୍ଡା ହୋ ଜାତିସ୍। ନା ନା, ଆଖି I ଖଣ୍ଡିଆ ହୋଇ। ଓକେ, ତ ବର୍ତ୍ତମାନ ମୁଁ ଝାମ୍ପୁରା ଘରୁ ପଳେଇ ଆସିଲି, ଜଷ୍ଟ ଏବେ ଘରେ ପହଞ୍ଚିଲି। ଆଉ ଆପଣ ଯେଉଁ ଛୁଆଟା ଦେଖୁଥିଲେ, ସେ ଆମର ନେବରଙ୍କ ଝିଅ, ଏକଦମ ପୁରା ଗୁଲଗୁଲା, ମାନେ ଗୋଲାପଜାମ ନାଇଁ, ଗୋଲାପଜାମ ତ କାଳିଆ, ସେ ପୁରା ରସଗୋଲା ଭଳିଆ ହେଇଛି। ମୁଁ ଯେବେ ଆସେ ତା ଘରେ ଚୁପୁଡ଼ି ଚପୁଡ଼ି ଚୁମୁଡ଼ି ଚୁମୁଡ଼ି, ମାନେ ବୁଝିପାରୁଛି ମୋ ଫିଲିଙ୍ଗସଟା, ମାନେ ଏକଦମ ରସଗୋଲା ଭଳିଆ ସେ ପୁରା ସବୁବେଳେ ଦେଖାଯାଏ। ଆଗରୁ ଏଠି ବହୁତ ପୁଚକା ଥିଲା, ଏବେ ଟିକେ ଝଡ଼ି ଯାଇଛି। ଏବେ ସେ ଏକା ଭଳିଆ ଦେଖାଯାଉଛି। ଏବେ ବି ରସଗୋଲା ଭଳିଆ ଦେଖାଯାଉଛି, କିନ୍ତୁ ଏବେ ଛୋଟ ରସଗୋଲା ଭଳିଆ ଦେଖାଯାଉଛି। ଆଗରୁ ପୁରା ବଡ଼, ମାନେ 20 ଟଙ୍କିଆ 30 ଟଙ୍କିଆ ରସଗୋଲା ଭଳିଆ ଦେଖାଯାଉଥିଲା। ଏବେ ଟିକେ ଝଡ଼ି ଯାଇଛି ଆଉ ଛୋଟ ପିଲାଟା। ଆଉ ତ ବାହାରେ ବୁଲିଲେ ମାନେ ଥଣ୍ଡା ଲାଗୁଛି, ତ ସେତେବେଳେ ବାହାରେ ବୁଲିଲେ ଗୁଦୁଟା କାମ କରେ। ଯେମିତି ଘରେ ପହଞ୍ଚିଲେ ଖାଲି ଗରମ ହେଉଛି। କ'ଣ କରୁଛ? କୋବି ଆଳୁ ଭଜା।
ଏ ଛୋଟ କୋବି ଗୋଟେ ପଡ଼ିଥିଲା, ତାକୁ କରିଦେଲି ଆଉ।
ହଁ, ଦିଅ, ଭଲ ସାର୍ ଦିଅ, ବଳାଅନି।
ରହିଲେ ଖରାପ ହେଇଯିବ ବା।
କୋବି ତ ରହିଲେ ଖରାପ ହେଇଯିବ। ଆଉ ତ ସେ ମୁଁ ରୁମ୍ରେ ବସି ମୋତେ ଛିଙ୍କ ହେଲା, କାଶ ହେଲା। ମୁଁ କହିଲି କ'ଣ ମସଲା ପକଉଛି, ଏଡ଼େ ଜୋର କାଶ ହେଲାଣି।
ମସଲା ନାଇଁ, ଜଷ୍ଟ ପକେଇଲି ତ।
ହଁ, ସେଇଥିପାଇଁ ଯେମିତି ସେ ମାନେ ଗ୍ୟାସ୍ଟା ହେଇଯାଇଛି ହେଉଛି। ଆଉ ହଁ, ତମେ କର। ମୋର ଦୁଇଟା ରୁଟି ହେଲା, ବେଶୀ କରିବନି, କହିବନି ଯେ ମୋର ଅଧିକା କରିଛି ବଳିଲା ବୋଲି। ଦୁଇଟା କରିବ ହେଲା।
ଓକେ, ତ ବର୍ତ୍ତମାନ ଆପଣ ଜାଣିଥିବେ ଯେ ମୋର ପୂର୍ବ ବ୍ଲଗ୍ରେ ଅଛି ଗିଭ୍ ଚ୍ୟାଲେଞ୍ଜ ଅଛି। ଆଉ ଗିଭ୍ ଯେଉଁ ଚ୍ୟାଲେଞ୍ଜଟା ଅଛି, କେବଳ ପୂର୍ବ ବ୍ଲଗ୍ରେ ହିଁ ଭିଡ଼ିଓରେ ଆପଣ ଯଦି କମେଣ୍ଟ କରିବେ, ସେଠୁ ମୁଁ ପିକ୍ କରିବି। ଏଇ ବ୍ଲଗ୍ରେ କମେଣ୍ଟ କଲେ ଏଠୁ ପିକ୍ ହେବନି। ତ ଆର ପୂର୍ବ ଭିଡ଼ିଓଟା ଦେଖନ୍ତୁ, ଯେଉଁଟାରେ ଲେଖା ହେଇଛି ମୁଁ ଆପଣଙ୍କୁ ଦେବି ଗିଫ୍ଟ, ସେଇଟା ତ ଖାଲି ସେଇଟା ହିଁ କମେଣ୍ଟ କରିବେ, ଅଲଗା କେଉଁ ଭିଡ଼ିଓରେ କମେଣ୍ଟ କରିବେନି। ମୁଁ ବର୍ତ୍ତମାନ ଦେଖୁଥିଲି ସମସ୍ତେ ସବୁ ଅଡ଼ିଏନ୍ସ ସବୁ ଭିଡ଼ିଓରେ ସବୁ ବ୍ଲଗ୍ରେ କମେଣ୍ଟ କରୁଛନ୍ତି। ତ ବାକି ଭିଡ଼ିଓରେ ମୁଁ କମେଣ୍ଟ ପିକ୍ କରିବିନି। ତ ଖାଲି ସ୍ପେସିଫିକାଲି କାଲିର ବ୍ଲଗ୍ଟା ହିଁ ଦେଖନ୍ତୁ। ଓକେ, ତ ବର୍ତ୍ତମାନ ମୁଁ ଏବେ ବ୍ୟାଟେରୀ ଗାଡ଼ି ଉପରେ ମାନେ ରିସର୍ଚ୍ଚ କରୁଛି, କେଉଁ ବ୍ୟାଟେରୀ ଗାଡ଼ି ଭଲ, କାହାର ରେଞ୍ଜ କେତେ। କାରଣ ବ୍ୟାଟେରୀ ଗାଡ଼ି ନେବା ପାଇଁ ପ୍ଲାନ୍ କରୁଛି। ଦେଖ, ଏପର୍ଯ୍ୟନ୍ତ କିଛି ଫାଇନାଲ୍ କରିନି, ଦେଖିବା ଆଉ। କିନ୍ତୁ ବ୍ୟାଟେରୀ ଗାଡ଼ି ନେବାକୁ ବହୁତ ଇଚ୍ଛା ହେଉଛି, କେବଳ ପେଟ୍ରୋଲ ଦାମ। ଓକେ, ତ ଏଠି ଟିଭି ଦେଖୁ ଦେଖୁ ଖାଇଦେବା ଆଉ, ରୁଟି, ଫୁଲକୋବି ଆଳୁ ଭଜା। ଓକେ, ତ ବର୍ତ୍ତମାନ ମୋ ଡିନର୍ ଫିନର୍ ସରିଗଲା, ଡିନର୍ ଖାଇ ପଳେଇଲି। ଆଉ ଟାଇମ୍ ହେଇଛି ଏବେ 10:30 ହେଇଛି। ଆଉ ଗୋଟେ କଥା, ବୋଉକୁ ମୁଁ ଯେଉଁ ଶାଢ଼ୀଟା କିଣିଦେଇଛି ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ ସୁମି କିଛି କହିନି। କହିନି ମାନେ କହିନି ଆଉ, ମାନେ କହିନି ଆଉ ହେଲା କହିନି। ତ ଏବେ ସିଏ ବାସନ ଫାସନ କ'ଣ ମଜାମଜି କରୁଛି। ସିଏ ଆସିଲା ପରେ ତାକୁ ମୁଁ କହିବି, ଦେଖେ ତାର ରିଆକ୍ସନ୍ କେମିତି କ'ଣ ରହିବ କ'ଣ ନାହିଁ, ଦେଖିବା। ଆଉ ସଜବାଜ କ'ଣ ହେଉଛ? କୁଆଡ଼େ ଯିବ କି ଏବେ ତମେ?
ସଜ ହଉନି ମ।
ହଁ, ତାହେଲେ କ'ଣ କରୁଛ? ଏଇଟା ସଜ ନୁହେଁ, ଏଇଟା କ'ଣ? ଏଇଟା ମୁହଁରେ କ'ଣ ଫିନାଇଲ୍ ମାରୁଛ? କ'ଣ ଫିନାଇଲ୍?
ଆରେ, ଟୋନରଟା।
ଟୋନର ନା କଥା କହୁଛୁ। ମଶା ଧୂପ ଲାଗିଛି ତ ତା ଧୂଆଁ ଉଠୁଛି। ଆଉ ଗୋଟେ କଥା ଜାଣିଛ? ଆଜି ଯେତେବେଳେ ମୋତେ ଯେତେବେଳେ ଫୋନ୍ କରିନଥିଲ, ମୁଁ କହିଲି ଗୋଟେ କାମରେ ଅଛି ବୋଲି ଦିନରେ, କୋଉଠି ଥିଲି କହିଲ?
ମତେ କୋଉ କହିକି ଯାଉଛ?
ମୁଁ ଯାଇଥିଲି ନା, ବୋଉର ତ କାମ ଥିଲା, ତ ଖାଲି ତ ମୁଁ କହିଥିଲି ଯେ ନଳି ପାଣି ଆଣିବି, ପାମ୍ପଡ଼ ଆଣିବି।
ବଜାର।
ଚୌଧୁରୀ ବଜାର। ସେଠୁ ଆଇଲା ପରେ ତାକୁ ଗୋଟେ ସରପ୍ରାଇଜ୍ ଦେଲି।
ବୋଉଙ୍କୁ?
ହୁଁ।
କଣ?
ମୁଁ ଏଠୁ ନେଇକି ପୁରା ସିଧା ଗୋଟେ ଶାଢ଼ୀ ଦୋକାନ ପାଖରେ ଠିଆ କଲି, ହେଲା। ସେ
କୋଉ ଶାଢ଼ୀ?
ଫାଷ୍ଟ ନେଲି ବକ୍ସି ବଜାର ଯେଉଁ ଅଛି ଦୀପ୍ତି। ସେଠି ନେଲି। ସେ କହିଲା, ଏଠି କାହିଁ ଠିଆ କଲୁ? ମୁଁ କହିଲି, ତୁ ଓହ୍ଲଉନୁ। ତାପରେ କହିଲି, ଓହ୍ଲେଇଲା। ତାପରେ ମୁଁ କହିଲି, ଯା କ'ଣ ମୁଁ ଗୋଟେ ଭଲ ଶାଢ଼ୀ ଗୋଟେ, ମାନେ ଭଲ ଶାଢ଼ୀ ଗୋଟେ ଦେଖିକି କିଣି। ମୁଁ ଆଗ ଅନେକ ହସିଲା, କହିଲା ମଜା କରୁଛୁ ନା ଥଟ୍ଟା କରୁଛୁ, ଗୋଟେ କ'ଣ କହିଲା, ହେଲା।
ବୋଉ ମତେ 500ରୁ ଉପରକୁ ଉଠୁନଥିଲା ପିଲା ଅବିକା।
ନାଇଁ, ତାକୁ ବୋଉକୁ ମୁଁ ହାଏଷ୍ଟ ଶାଢ଼ୀ ଦେଇଛି କେତେ ଟଙ୍କାର? ସେଇ 700 800 ଟଙ୍କା ଶାଢ଼ୀ ଦେଇଛି, ତାଠୁ ବେଶୀ ଦେଇନି। ତାପରେ ସେଠି ବି ଦୀପ୍ତିରେ ବି ତାକୁ ଶାଢ଼ୀ ଭଲ ଲାଗିଲାନି। ସେଠୁ ପୁଣି ସେ କହିଲା ଯେ ମୁଁ ସମ୍ବଲପୁରୀ କିଣିବି ବୋଲି। ମାନେ ସମ୍ବଲପୁରୀ ତାର କହିଲା ସମ୍ବଲପୁରୀ ଦରକାର। ତ ସମ୍ବଲପୁରୀ କେଉଁଠି ମିଳେ ସବୁଠୁ ବେଷ୍ଟ? ବୟନିକାରେ।
ହଁ, ବୟନିକା।
ମୁଁ କହିଲି, ହଉ ଚାଲେ। ବୟନିକାରେ ଯାଇକି ଶାଢ଼ୀ ଫାଢ଼ୀ କିଣିକି ତାକୁ ସେପଟ ଘରେ ଛାଡ଼ିକି ତମେ ତ ଭିଡ଼ିଓ ତ ଦେଖିବ, ଫଟୋ କ'ଣ ଦେଖିବ?
ଦେଖିବ। ମାନେ କହିବନି କଲରଟା କେମିତି?
ଆରେ, ଏବେ ମୋର ମନ ନାହିଁ। ସେ ରେଡ୍ ଆଉ ବ୍ଲାକ୍ ଉପରେ ବଢ଼ିଆ ଦେଖାଯାଉଥିଲା। କିନ୍ତୁ ମାନେ ତାର ତ ଅଲରେଡ଼ି ସମ୍ବଲପୁର ତାର ଅଲଗା ଟାଇପ୍ର ବହୁତ ସବୁ ଥିଲା, କିନ୍ତୁ ରେଡ୍ ଆଉ ବ୍ଲାକ୍ର ନଥିଲା ସେଇଟା।
ପ୍ରିଣ୍ଟ ବାଲା ୟା?
ଏ ଭାଇ, ସେ ପଶାପାଲି ଘଷାପାଲି ମୁଁ ଜାଣିନି, ମୋତେ ସେ ଶାଢ଼ୀ ବିଷୟରେ କୁହନି। ସେ ଶାଢ଼ୀ ଦୋକାନ ଗଲି, ବମକେଇ ପାଟ, ଅଲକେଇ ନାକ, ସେ ସବୁ କ'ଣ କ'ଣ ନାଁ କଲେ ସମ୍ବଲପୁରୀ, ମୁଁ ବାମକଇ ତିକୋଲ କ'ଣ କଇ ମକଇ, ଭାଇ ମୁଁ ସେ ନାଁ ପାଟରେ ମୁଁ ଜାଣିନି ସେ ଶାଢ଼ୀ ବିଷୟରେ।
ବମକେଇ। ଶାଢ଼ୀର ପ୍ରିଣ୍ଟ ଗୁଡ଼ା ବଢିଆ ଲାଗେ।
ନାଇଁ ବୋ, ଏଇଟା ହେଉଛି ଖାଲି ସମ୍ବଲପୁରୀ ବାଲା। ହଁ, ତ ଏଇଟା ମୁଁ କହିଲି।
ପ୍ଲେନ୍ ପ୍ରିଣ୍ଟ ଥିଲା?
ନା, ବଢ଼ିଆ ବଢ଼ିଆ, ସେ ଛାପା ଛାପା ବାଲା ବଢ଼ିଆ ପ୍ରିଣ୍ଟ ଅଛି।
ସେଇଟା ତ ସେଇ ପଶାପାଲି ଟାଇପ ର କିଛି।
ସେ ମୁଁ ଜାଣିନି, କିନ୍ତୁ ଲେଖା
ପାଟ ନା କଟନ?
ସମ୍ବଲପୁରୀ କହୁଛି, ପାଟ କ'ଣ ପାଟ ନେଟ।
ପାଟ ବି ଥାଏ, କଟନ ବାଲା ବି ଥାଏ।
ନା ଭାଇ, ମୁଁ ଜାଣିନି ପାଟ ସମ୍ବଲପୁର ସେ ଏତେ ଭେରାଇଟି ମୁଁ ଜାଣିନି।
ଆଚ୍ଛା, ମତେ ଫଟୋ ଦେଖାଅ।
ଫଟୋ କ'ଣ ଦେଖ, ତୋର ଭିଡ଼ିଓ ଦେଖିବ ଆଉ।
ହଁ, ଫଟୋଟା ଦେଖାଅ।
ମୁଁ ଫଟୋ କିଛି ଉଠେଇନି, ମୁଁ ସେ ଭିଡ଼ିଓ ତମ ଫୋନ୍ରେ ହିଁ ଦେଖେଇ ଦେଉଛି। ରୁହ, ଏକାଥରେ ଭିଡ଼ିଓଟା ଦେଖି। ଫାଷ୍ଟ ସେ ମନା କଲା ଯେ ମାନେ ଯେମିତି ଶାଢ଼ୀ ଯେମିତି ରେଟ୍ ଦେଖିଲା, କହିଲେ ନାଇଁ ମୁଁ ଏତେ ଦାମିକିଆ କିଣିବି କି। ଶୁଣୁନ, ମୁଁ କହିଲି ତୁ ଦେଖୁନୁ ଗୋଟେ ଭଲ ଶାଢ଼ୀ ଦେଖିକି ବାଛେ। ତାପରେ ସିଏ ସେଠି ଦେଖିଲା, ସବୁ କଲା। ଗୋଟେ 1200 ଟଙ୍କା ନା 1500 ଟଙ୍କା କହିଲା, ଏଇଟା ନେବି ମୁଁ।
ବୋଉ ତ ସେମିତିରେ ଶାଢ଼ୀରେ ଖର୍ଚ୍ଚ କରନ୍ତିନି।
ହଁ, ସିଏ ମୋ ବୋଉ ମୋଠୁ କ'ଣ କହିଲା, ନାଇଁ ଏତେ ଦାମିକିଆ ଶାଢ଼ୀ ତ ପିନ୍ଧିବି, ତ ଫଟୋ ଫଟୋ ଉଠାହେଲେ ସେ ଇଏ କମିଯିବ।
ଏଇଟା ବୋଉଙ୍କ ଶାଢ଼ୀ।
ଏଇଟା ଏଇ ଯେଉଁ ଶାଢ଼ୀଟା ପିନ୍ଧି, ଏଇଟା ହିଁ ଏଇଟା ମୋ ବୋଉର। ତ ସେ
ମତେ ଯୋଉଟା ଭଲ ଲାଗେ ମୁଁ କାଢି ପିନ୍ଧିଦିଏ।
ହେଲା, ତାପରେ ସେ ଗୋଟେ ଶାଢ଼ୀ ମାନେ ମନା କରିଥିଲା, ସେ ଯେଉଁ ନାଲିଆଟା, ତା ମୁଁ କହିଲି, ତାପରେ ସେଇଟା ନେଲା। ଆଉ ସେଇଟା ପଡ଼ିଲା କେତେ କହିଲ?
ଏ 2500 ଟଙ୍କା ପାଖାପାଖି ପଡ଼ିଲା, ଆଉ 2500 ପଡ଼ିଲା। ଓକେ, ତ ଆମର କଥାବାର୍ତ୍ତା ସବୁ ସରିଲା। ବୋଉ ବି ଆଜି ପୁରା ମସ୍ତ ଖୁସି। ତ ଭିଡ଼ିଓ ଆପଣ ଦେଖିପାରୁଥିବେ, ସେ ପୁରା ଏକଦମ ଖୁସି ହେଇଗଲା, ମାନେ କି ମୁହଁରେ ତା ଯେଉଁ ଖୁସିର ତା ଯେଉଁ ଗ୍ଲେଜ୍ଟା ପୁରା ଅଲଗା ପ୍ରକାର ଥିଲା। ତ ବୋଉ ବି ଖୁସି, ମୁଁ ବି ଖୁସି। ବୋଉ ଖୁସି ହେଲେ ତ ମୁଁ ତ ଡେଫିନେଟଲି ଖୁସି ରହିବି। ଆଉ ଏହା ହେଲା କଥା। ଆଉ କ'ଣ କହିବି? ହଉ, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣ ଆମକୁ, ସରି।
ଯଦି ଆପଣମାନଙ୍କୁ ଆମର ବ୍ଲଗଟି ଭଲ ଲାଗିଛି, then like, comment, share, subscribe କରିଦେବେ। ଆଉ କ'ଣ କହିବୁ? See you in the next vlog. Till then, take care, bye bye.
Bye.
ତତେ ନେଇଯିବି ରଙ୍ଗ।